55 ଦିନରେ ଆସିଲା ରାୟ, ନାବାଳକକୁ ମିଳିଲା ନ୍ୟାୟ। ଐତିହାସିକ ରାୟ ଦେଇଛନ୍ତି ଝାରସୁଗୁଡ଼ା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ବ୍ରଜରାଜନଗର ଥାନା ଅଞ୍ଚଳରେ ଦୁଇ ନାବାଳକଙ୍କୁ ଦୁଷ୍କର୍ମ ମାମଲାର ଦୋଷୀ ଅଜିତ ନାଗକୁ ମିଳିଛି ଦଣ୍ଡ। ମାମଲାର ଶୁଣାଣି କରି ଦୋଷୀକୁ 25 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଜୋରିମାନା କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜୋରିମାନା ଅନାଦେୟ ହେଲେ ଅଧିକ ଜେଲ୍ ଦଣ୍ଡ ଭୋଗିବ ସୈତାନ। ଏଥିସହ ବିଚାରପତି ପୂଜା ପଣ୍ଡା ଦୁଇ ପୀଡ଼ିତ ନାବାଳକକୁ 8 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଯୋଗାଇବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନାବାଳକଙ୍କୁ ଅପ୍ରାକୃତିକ ଯୌନ ନିର୍ଯାତନା ମାମଲାରେ 27 ଜଣ ସାକ୍ଷୀ ଓ 62ଟି ଦସ୍ତାବିଜ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ।
କୋର୍ଟ ମଧ୍ୟ ଏଇ କେସ୍ର ଗମ୍ଭୀରତାକୁ ବିଚାରକୁ ନେଇ ଏହାର ଟ୍ରାଏଲକୁ ସ୍ପିଡ଼ ଭାବରେ କରିଥିଲେ ଓ ହାରାହାରି 28 ଦିନରେ ଏଇ କେସ୍ର ଫଇସଲା ଆସିଅଛି। ମୁଁ ଭାବୁଛି ଏଇ ଯେଉଁ ଫଇସଲା ଆସିଅଛି, ଏହା ହେଉଛି ଖୁବ୍ ସ୍ପିଡ଼ି ଟ୍ରାଏଲ୍।
ବାଇକ୍ରେ ନାବାଳକଙ୍କୁ ବୁଲାଇଥିଲା, ଫୁସୁଲାଇ ଦୁଷ୍କର୍ମ କରିଥିଲା ସୈତାନ। ଅଭିଯୁକ୍ତକୁ ଧରା ପକାଇଦେଲା ରୁମାଲ। ମାର୍ଚ୍ଚ 23 ତାରିଖରେ ବ୍ରଜରାଜନଗର ଥାନାକୁ ଅଭିଯୋଗ ଆସିଲା, ଗୋଟିଏ ପରିବାରର ଦୁଇ ନାବାଳକଙ୍କୁ ଯୌନ ନିର୍ଯାତନା ଦେଇଛି ସୈତାନ ଅଜିତ ନାଗ। ମାର୍ଚ୍ଚ 21ରେ ନାବାଳକକୁ ବାଇକ୍ରେ ବୁଲାଇ ନିଛାଟିଆ ସ୍ଥାନରେ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା ଅଭିଯୁକ୍ତ। ପୂର୍ବରୁ ନାବାଳକର ଭାଇକୁ ମଧ୍ୟ ଦୁଷ୍କର୍ମ କରିଥିବା ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ମାର୍ଚ୍ଚ 23 ତାରିଖରେ ଏତଲା ଦେଇଥିଲେ ନାବାଳକର ବାପା। ଘଟଣାସ୍ଥଳରୁ ସିମେନ୍ସ ଲାଗିଥିବା ରୁମାଲ ଜବତ କଲା ପୋଲିସ। ସିମେନ୍ ସହ ଅଭିଯୁକ୍ତର ଡିଏନ୍ଏ ମିଶିଥିଲା। ମାର୍ଚ୍ଚ 27ରେ ଅଭିଯୁକ୍ତକୁ ବାନ୍ଧିଲା ବ୍ରଜରାଜନଗର ପୋଲିସ। ଗିରଫର 11 ଦିନରେ କୋର୍ଟରେ ଚାର୍ଜସିଟ୍ ଦାଖଲ। ଏପ୍ରିଲ 19ରୁ ଶୁଣାଣି ଆରମ୍ଭ, ମେ 14ରେ ଶୁଣାଣି ଶେଷ। ଅଭିଯୋଗର ଗୁରୁତ୍ୱ ବୁଝି କୋର୍ଟ ଦ୍ରୁତ ଶୁଣାଣି କରି ଆଜି ଦଣ୍ଡାଦେଶ ଶୁଣାଇଛନ୍ତି।
ଆମ ଡିଜି ସାହେବର ଫୋକସ୍ ଅଛି କି ନ୍ୟୁ କ୍ରିମିନାଲ ଲଜ୍ରେ ମିନିମମ୍ ଡେଜ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ରାଇମ୍ ଯେଉଁ ଅଛି, ହିନସ୍ କ୍ରାଇମ୍ସରେ ମିନିମମ୍ ଡେଜ୍ରେ କନଭିକ୍ସନ୍ କରାଇବା ଅଛି। ସେଠି ଡେଟରେନ୍ସ ରହିବେ, ଲୋକ କି କ୍ରାଇମ୍ କରିବେ ନାହିଁ।
ସୋ 55 ଦିନ ଭିତରେ ବହୁତ ବହୁତ ବେଳେ ବେଳେ ଏମିତି ହେଉଥିଲା କି ଚାର୍ଜସିଟ୍ ବି ବହୁତ ଲେଟ୍ ହେଉଥିଲା, ବଟ୍ ଏ କେସ୍ରେ ଆମେ ଏନ୍ସିଓର କରିଛି କି କେମିତି କରିକି ଟାଇମଲି ଇନଭେଷ୍ଟିଗେସନ୍ ହଉ, ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ହଉ।
ଦୁଇ ନାବାଳକଙ୍କୁ ଦୁଷ୍କର୍ମ ମାମଲା ଭଳି ଅନେକ ମାମଲା ଆଗକୁ ଫାଷ୍ଟଟ୍ରାକ୍ କୋର୍ଟରେ ପକାଯିବ ଓ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।